ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି।
ପିସିସି କାର୍ଯ୍ୟାଳୟରେ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ମାଡ଼ ମାରିବା ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା, ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ। ଛାତ୍ର କଂଗ୍ରେସ କର୍ମୀଙ୍କୁ ମାଡ଼ ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଛତ୍ରପୁର ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ତିନି ଦଫା ଦାବି ନେଇ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଦାବି ପୂରଣ ନହେଲେ ଧାରଣା ଦେବାକୁ ଚେତାବନୀ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସରରେ ଦିନକୁ ଦିନ ସଦ୍ୟଜାତ ଶିଶୁଙ୍କ ମୃତଦେହ ଫିଙ୍ଗି ଦିଆଯିବା ସହ କୁକୁର ଖାଉଥିବା ପରିଲକ୍ଷିତ ଏବଂ ସରକାରୀ ସହାୟତା ଅପେକ୍ଷାରେ ମେରୁଦଣ୍ଡ ଯନ୍ତ୍ରଣା ଓ ସ୍ନାୟୁ ରୋଗରେ ପୀଡ଼ିତ ଖାରବେଳ ନଗର ନିବାସୀ 21 ବର୍ଷୀୟ ନାରାୟଣ ବେହେରା।
ଏଥର ସମ୍ପୂର୍ଣ୍ଣ ଖବର।
ଭୁବନେଶ୍ୱରସ୍ଥିତ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ପୋଲିସ ପଶିବା ସହ ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ମାଡ଼ ମାରିବା ପ୍ରତିବାଦରେ ମଙ୍ଗଳବାର ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଓ କଂଗ୍ରେସ ନେତା ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ଆଦେଶ କ୍ରମେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏକ ଶୋଭାଯାତ୍ରାରେ ବହୁ କଂଗ୍ରେସ କର୍ମୀ ନଗର ପରିକ୍ରମା କରିବା ପରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ଓ ପ୍ରତିବାଦ ସହ ଘେରାଉ କରିଥିଲେ। ଏଥିରେ ଜିଲ୍ଲା ଉପସଭାପତି ମହେଶ୍ୱର ପାତ୍ର, ମହିଳା ସଭାନେତ୍ରୀ ବନଜା ପଣ୍ଡା, ସମ୍ପାଦକ ଦଣ୍ଡ ପାତ୍ର, ଗୀତାଞ୍ଜଳି ସାହୁ, ବ୍ରହ୍ମପୁର ମହାନଗର ସଭାପତି ସିଦ୍ଧାନ୍ତ କୁମାର ସାହୁ, ରାଜ୍ୟ ଛାତ୍ର ସମ୍ପାଦକ ଦେବାଶିଷ ମହାନ୍ତିଙ୍କ ସମେତ ବହୁ ମହିଳା, ଯୁବ ଓ ଛାତ୍ରକର୍ମୀ ଏହି ଅବସରରେ ଉପସ୍ଥିତ ଥିଲେ।
ଆମର ଯେଉଁ ରେଲି ଥିଲା, ମାନେ ଯେଉଁ ବିଧାନସଭା ଘେରାଉ ଥିଲା ଛାତ୍ର କଂଗ୍ରେସର, ସେଥିରେ ଖାଲି ଛାତ୍ରମାନଙ୍କୁ ଗୁଣ୍ଡା ରାଜ କରିକି ପିଟି ନାହାନ୍ତି ପୋଲିସ ବାଲା, କଂଗ୍ରେସ ଭବନ ଭିତରେ ପଶିକି ମହିଳାମାନଙ୍କୁ ବି ପିଟିଛନ୍ତି। ତ ତାର ପ୍ରତିବାଦ ଦାବିରେ ଆମେ ପୁରା ମାନେ ଓଡ଼ିଶାରେ ଏସ୍ପି ଅଫିସ ଘେରାଉ କରୁଛୁ।
ତେଣୁ ଆମ କଂଗ୍ରେସ ଅଫିସରେ ପଶିକି ଭୁବନେଶ୍ୱରରେ ଛାତ୍ର କଂଗ୍ରେସ, ଜାତୀୟ କଂଗ୍ରେସକୁ ଆମର ଗେଟ୍ ଭାଙ୍ଗି ବାଡ଼େଇକି ବହୁତ ହଇରାଣ ଅବସ୍ଥା କରିଛନ୍ତି। ସେ ବହୁତ ଅନ୍ୟାୟ କରୁଛନ୍ତି, କିନ୍ତୁ ଆମେ ଚାହୁଁଛୁ ସମସ୍ତଙ୍କୁ ନ୍ୟାୟ ମିଳୁ। ଆଉ ନବୀନ ପଟ୍ଟନାୟକ ସତ ବିଚାର କରିକି ଆଉ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରନ୍ତୁ, ଇସ୍ତଫା ଦିଅନ୍ତୁ, ଅନ୍ୟାୟ ଅନୀତି କରନ୍ତୁ ନାହିଁ। ମହିଳା କଂଗ୍ରେସ, ଜାତୀୟ କଂଗ୍ରେସ ଲଢ଼ିଛୁ, ଲଢ଼ିବୁ, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆମେ ଲଢ଼ିବୁ।
ପିସିସି କାର୍ଯ୍ୟାଳୟରେ ପୋଲିସ ପଶିବା ସହ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରାଯାଇଛି। ମମିତା ମେହେର ହତ୍ୟା ମାମଲାର ନିରପେକ୍ଷ ତଦନ୍ତ କରିବା ଦାବିରେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରୁଥିବା ବେଳେ ପୋଲିସ ମାଡ଼ ମାରିବା ଘଟଣାକୁ ନେଇ ମଙ୍ଗଳବାର ଛତ୍ରପୁରସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଛତ୍ରପୁର ଅପର ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ କଂଗ୍ରେସ କର୍ମକର୍ତ୍ତାମାନେ ପରିକ୍ରମା କରିବା ପରେ ଏପରି ଘେରାଉ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସରକାରୀ ଦଳର ଇଙ୍ଗିତରେ ଏପରି କାର୍ଯ୍ୟ ଘଟାଇଥିବା ଏଥିରେ ଅଭିଯୋଗ କରାଯାଇଥିଲା। ଏହି ମାଡ଼ ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଠାରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଦାବି କରିଥିଲେ। ଏଥିରେ ପ୍ରଶାନ୍ତ କୁମାର ବିଷୋୟୀ, ଭାଗୀରଥୀ ବେହେରା, ଅବନୀ ଶତପଥୀ, ଚିନ୍ମୟ କୁମାର ହୋତା, କୁନା ବିଷୋୟୀ, ଗଣେଶ ରେଡ୍ଡି, ଇଜୁ ଆମିନ ଖାନ ଓ ମହେଶ ଗୌଡ଼ ପ୍ରମୁଖ ନେତୃତ୍ୱ ନେଇଥିଲେ। ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ତିନି ଦଫା ଦାବି ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 2020 ମସିହା ଜାନୁଆରୀ 1ଠାରୁ 2021 ମସିହା ଜୁନ୍ ମାସ ପର୍ଯ୍ୟନ୍ତ 18 ମାସ ବକେୟା ମହଙ୍ଗା ଭତ୍ତା ଓ ସ୍ୱାସ୍ଥ୍ୟ ଭତ୍ତା ସାଙ୍ଗକୁ ଚଳିତ ବର୍ଷ ଜୁଲାଇ ମାସଠାରୁ ଅଦ୍ୟାପି 3% ମହଙ୍ଗା ଭତ୍ତା ପ୍ରଦାନ କରିବା ଦାବି ନେଇ ଏପରି ବିକ୍ଷୋଭ ପ୍ରଦର୍ଶନ ସହ ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆରଡିସିଙ୍କ କାର୍ଯ୍ୟାଳୟ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏପରି ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ଧାରଣା ଦିଆଯିବାକୁ ଏଠାରେ ମଞ୍ଚ ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣା ସୂଚନା ଦେଇଥିଲେ। ଏହି ଅବସରରେ ଉପସଭାପତି ପ୍ରମୋଦ କୁମାର ସାହୁ, ସମ୍ପାଦକ ହିମାଂଶୁ କୁମାର ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ସୀମାଞ୍ଚଳ ପତି, ସଂଯୋଜକ ଶିବପ୍ରସାଦ ମିଶ୍ର, ସଦସ୍ୟ ନୀଳାମ୍ବର ସାହୁ, ଲିଙ୍ଗରାଜ ମହାପାତ୍ର, ରବୀନ୍ଦ୍ର ସାହୁ, ସିଏସ୍ ହରିସିଂ ଓ ପରୀକ୍ଷିତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସରରେ ଦିନକୁ ଦିନ ସଦ୍ୟଜାତ ଶିଶୁଙ୍କ ମୃତଦେହ ଫିଙ୍ଗି ଦିଆଯିବା ସହ କୁକୁର ଖାଉଥିବା ପରିଲକ୍ଷିତ ହୋଇଛି। କିଛିଦିନ ପୂର୍ବେ ଏପରି ଘଟଣା ଘଟିଥିବା ବେଳେ ପୁଣି ଥରେ ମଙ୍ଗଳବାର ବଡ଼ ଡାକ୍ତରଖାନା ପରିସରରେ ଏପରି ସଦ୍ୟଜାତ ଶିଶୁର ଶବ ପଡ଼ି ରହିଥିବା ବେଳେ ଏହାକୁ କୌଣସି କୁକୁର କ୍ଷତବିକ୍ଷତ କରି ଫିଙ୍ଗି ଚାଲିଯାଇଥିବା ଅଭିଯୋଗ ହୋଇଛି। ତେଣୁ ଏ ଦିଗରେ ମେଡିକାଲ କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବ୍ରଜନଗର ନିକଟ ଖାରବେଳ ନଗର ନିବାସୀ ଦଣ୍ଡପାଣି ବେହେରାଙ୍କ 21 ବର୍ଷୀୟ ପୁତ୍ର ନାରାୟଣ ବେହେରା ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି। ଦୀର୍ଘ 3 ବର୍ଷ ଧରି ନାରାୟଣଙ୍କ ମେରୁଦଣ୍ଡ ଯନ୍ତ୍ରଣା ଓ ସ୍ନାୟୁ ରୋଗରେ ପୀଡ଼ିତ ହୋଇ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି।
ପିତା ଦଣ୍ଡପାଣି ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ବେଳେ ପୁତ୍ର ନାରାୟଣଙ୍କ ଚିକିତ୍ସା ପାଇଁ 11 ଲକ୍ଷ ଟଙ୍କା ଖର୍ଚ୍ଚ କରି ଋଣଭାରର ଶିକାର ହୋଇଛନ୍ତି। ନାରାୟଣ ସବୁବେଳେ ଖଟରେ ହିଁ ଶୋଇ ରହୁଛନ୍ତି। ତେଣୁ ତୁରନ୍ତ ସରକାରୀ କିମ୍ବା ବ୍ୟକ୍ତିଗତ ଭାବେ ନାରାୟଣଙ୍କୁ ସହାୟତା ଯୋଗାଇବା ପାଇଁ ନିବେଦନ କରାଯାଇଛି। 9040931939 ନମ୍ବର ଯୋଗେ ସହାୟତା ଦେବାକୁ ଇଚ୍ଛୁକ ବ୍ୟକ୍ତିମାନେ ଯୋଗାଯୋଗ କରିବା ପାଇଁ ନିବେଦନ କରାଯାଇଛି। ଓଡ଼ିଶା ଶ୍ରମିକ ସମବାୟ ସମିତି ଲିମିଟେଡ୍ର ତୃତୀୟ ଗଞ୍ଜାମ ଜିଲ୍ଲା ସମ୍ମିଳନୀ ପଞ୍ଚାୟତ ଓ ବ୍ଲକ ସଂଯୋଜକମାନଙ୍କୁ ନେଇ ବିଜିପୁର ସନ୍ତୋଷୀମା ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହେବା ସହ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ପଦ୍ମଚରଣ ଦାସ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ସଂଯୋଜକ ସଞ୍ଜୟ କୁମାର କମ୍ପା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଜିଲ୍ଲା ସମ୍ପାଦକ ପ୍ରସନ୍ନ କୁମାର ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଠାରେ ବୀର ଶହୀଦମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୁର୍ଗା, ସୁବ୍ରତ, ସୂର୍ଯ୍ୟ, ମାମିନୀ, ବନିତା ଓ ରାଜଶ୍ରୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ମନୋଜ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍କଳ ସମ୍ମିଳନୀ ତରଫରୁ ଗଞ୍ଜାମ ଜିଲ୍ଲା ଶାଖା କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ସହ ସିଡିଏସ୍ ବିପିନ ରାୱତଙ୍କ ସମେତ ଅନ୍ୟାନ୍ୟ ଶହୀଦମାନଙ୍କ ପାଇଁ ଉତ୍କଳ ଆଶ୍ରମ ସଭାଗୃହ ପରିସରରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଡକ୍ଟର ସୁବ୍ରତ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଦୀନବନ୍ଧୁ ଶ୍ରୀପଲ୍ଲବ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଠାରେ ସଭାପତି ସାହୁ ସମ୍ମିଳନୀର ଶାଖାର କର୍ମକର୍ତ୍ତା ଚୟନ କରିବା ପାଇଁ ସମ୍ମିଳନୀର ରାଜ୍ୟ କେନ୍ଦ୍ରୀୟ କମିଟି ପତ୍ର ପ୍ରଦାନ କରିଥିବା ବିଷୟ ନେଇ ଅବଗତ କରାଇଥିଲେ। ସର୍ବସମ୍ମତିକ୍ରମେ ସଭାପତି ଡକ୍ଟର ସାହୁଙ୍କ ସମେତ ପୂର୍ବ କର୍ମକର୍ତ୍ତା କମିଟି ପୁନର୍ବାର କାର୍ଯ୍ୟ କରିବା ପାଇଁ ଏଠାରେ ମତ ପ୍ରକାଶ ପାଇଥିଲା। ଖାଲିଥିବା ଉପସଭାପତି ପଦବୀରେ ଡକ୍ଟର ବନମାଳୀ ପାଣିଗ୍ରାହୀ, ଜିଲ୍ଲା ପ୍ରତିନିଧି ପଦବୀରେ ରାଧାଚରଣ ନାୟକଙ୍କୁ ମନୋନୀତ କରାଯାଇଥିଲା। ସୂର୍ଯ୍ୟକାନ୍ତ ପାତ୍ର, ନବୀନ ପଟ୍ଟନାୟକ, ରାଧାଚରଣ ନାୟକ, ଗୋପାଳକୃଷ୍ଣ ପାଢ଼ୀ, ଡକ୍ଟର ବନମାଳୀ ପାଣିଗ୍ରାହୀ, ମହମ୍ମଦ ଅସଲମ, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଭବାନୀ ଶଙ୍କର ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁରେଶ ଚନ୍ଦ୍ର ତ୍ରିପାଠୀ ଓ ହାଡ଼ିବନ୍ଧୁ ମାଳିଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଏହି ଅବସରରେ ଉପସ୍ଥିତ ଥିଲେ। ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଉପଖଣ୍ଡୀୟ କ୍ରୀଡ଼ା ସଂସଦ କାର୍ଯ୍ୟାଳୟ ପରିସରରେ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଜଗନ୍ନାଥ ପାଢ଼ୀଙ୍କ ଅନୁମୋଦନ କ୍ରମେ ଯୋଗ ସମ୍ପାଦକ ଡକ୍ଟର ସୁବ୍ରତ କୁମାର ସାହୁଙ୍କ ଉପସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 2021-2022ରେ ହେବାକୁ ଥିବା ଉପଖଣ୍ଡ ସ୍ତରୀୟ କ୍ରୀଡ଼ା ପରିଚାଳନାକୁ ନେଇ ଏଠାରେ ଆଲୋଚନା କରାଯାଇଥିଲା। Football, basketball, kabaddi, chess, badminton, table tennis, handball, volleyball, cricket ଏବଂ ଦୌଡ଼କୁଦ ପ୍ରତିଯୋଗିତା ପରିଚାଳନା କରିବା ପାଇଁ ଏଠାରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିଲା। ଏଥିରେ ଉପଖଣ୍ଡ ସ୍ତରୀୟ କ୍ରୀଡ଼ା ସଂସଦର ଉପସଭାପତି ପ୍ରକାଶ ଚନ୍ଦ୍ର ପଣ୍ଡା, ସଚିନ୍ଦ୍ର ମାଝୀ, ଅକ୍ଷୟ ପଟ୍ଟନାୟକ, କୋଷାଧ୍ୟକ୍ଷ ବିଜୟ ଅଧିକାରୀ, କାର୍ଯ୍ୟକାରିଣୀ ସଭ୍ୟ ଅଶୋକ ନିମାଇ, ପ୍ରମୋଦ ସାହୁ, ସୁଦୀପ ସାହୁଙ୍କ ସହ କାର୍ଯ୍ୟାଳୟ ସମ୍ପାଦକ ଡି ବାବୁରାଓ ପ୍ରମୁଖ ଉପସ୍ଥିତ ଥିଲେ। ଡୋରାସ୍ଥିତ national high school energy club ତରଫରୁ ମଙ୍ଗଳବାର ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳନ ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଡୋରା ରାମନାରାୟଣ କଲେଜର ଅଧ୍ୟାପିକା ଡକ୍ଟର ଉଷାରାଣୀ ବ୍ରହ୍ମା, ସମ୍ମାନିତ ଅତିଥି ଭାବେ ୟୁଟିଭି ଓ ଅନୁପମ ଭାରତର ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଯୋଗ ଦେଇଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବି ଏରେଆ ରେଡ୍ଡି ଏଥିରେ ଅଧ୍ୟକ୍ଷତା କରିଥିଲେ। ଶିକ୍ଷୟିତ୍ରୀ ପ୍ରଣତି ପାଣିଗ୍ରାହୀ, ଅନୁରାଧା ସାହୁ, ଏନର୍ଜି କ୍ଲବ ଦାୟିତ୍ୱର ଅଧିକାରୀ ଅମିତା ରାଣୀ ସାହୁ, ଅନିତା କୁମାରୀ ମିଶ୍ର, ବିଷ୍ଣୁପ୍ରିୟା ସାହୁ, ନିର୍ମଳା ଦାସ, ଚନ୍ଦ୍ରକେଶ୍ୱର ସାହୁ, ଦୀପ୍ତି ପଟ୍ଟନାୟକ, ସୁରେଶ୍ୱରୀ ସାହୁ, ହରପ୍ରିୟା ମହାପାତ୍ର, ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଅନ୍ୟତମ ଅତିଥି ଭାବେ ସାମ୍ବାଦିକ ସଞ୍ଜୟ କୁମାର ସାହୁ ଓ ସାଗର ମହାରଣା ଉପସ୍ଥିତ ଥିଲେ। ଶିକ୍ଷୟିତ୍ରୀ ଗୀତାଞ୍ଜଳି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଦିଗପହଣ୍ଡିସ୍ଥିତ ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦ ପରିସରରେ ଦିଗପହଣ୍ଡି ଟାଇକୋଣ୍ଡୋ ଏକାଡେମୀ ପକ୍ଷରୁ ଦ୍ୱିତୀୟ କଲର ବେଲ୍ଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଲୋକ ବିଷୟୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ତାଇକୋଣ୍ଡୋ ସଭାପତି ଶ୍ରୀକାନ୍ତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ରେଫରି ତଥା କୋଚ୍ କେ ମନୋଜ ପ୍ରଧାନ ପରୀକ୍ଷିତ ଭାବେ ଯୋଗ ଦେଇଥିଲେ। ଏକାଡେମୀର କୋଚ୍ ବାସୁ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପ୍ରତିଯୋଗିତାରେ 30ରୁ ଅଧିକ ପ୍ରଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ତାଇକଣ୍ଡୋ ଏକାଡେମୀର coach Lalit Kumar, coach CH Prasad, Janak Maharana, Rudranarayan Behera ଓ ପି ଅଭିମନ୍ୟୁ ରେଡ୍ଡି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯାଇକି ଯଦି ତୁମେ ଶିକ୍ଷା ଲାଭ କରିବ, ତାହେଲେ ତୁମେ ବି ଦିନେ ନା ଦିନେ ରାଜ୍ୟ ସ୍ତରରେ ଏବଂ ରାଷ୍ଟ୍ରୀୟ ସ୍ତରରେ ନାଁ କରିପାରିବ, ଏଥିରେ ତିଳମାତ୍ର ସନ୍ଦେହ।
ରାୟଗଡ଼ା ଜିଲ୍ଲା ଓଟିଭି ପ୍ରତିନିଧି ମନୋଜ ପାତ୍ରଙ୍କ ମଙ୍ଗଳବାର ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ପରଲୋକ ଘଟିଛି। ହୃଦଘାତ ଯୋଗୁଁ ତାଙ୍କର ଏପରି ବିୟୋଗ ଘଟିଥିବା କୁହାଯାଇଛି। ତାଙ୍କ ମୃତ୍ୟୁରେ ବିଭିନ୍ନ ଗଣମାଧ୍ୟମ ବ୍ୟକ୍ତିମାନଙ୍କ ତରଫରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ତାଙ୍କ ମରଶରୀରକୁ ପୁଷ୍ପରେ ସଜ୍ଜିତ କରାଯାଇ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ାକୁ ପଠାଯାଇଛି।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ପିସିସି କାର୍ଯ୍ୟାଳୟରେ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ମାଡ଼ ମାରିବା ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା, ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ। ଛାତ୍ର କଂଗ୍ରେସ କର୍ମୀଙ୍କୁ ମାଡ଼ ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଛତ୍ରପୁର ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ତିନି ଦଫା ଦାବି ନେଇ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଦାବି ପୂରଣ ନହେଲେ ଧାରଣା ଦେବାକୁ ଚେତାବନୀ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସରରେ ଦିନକୁ ଦିନ ସଦ୍ୟଜାତ ଶିଶୁଙ୍କ ମୃତଦେହ ଫିଙ୍ଗି ଦିଆଯିବା ସହ କୁକୁର ଖାଉଥିବା ପରିଲକ୍ଷିତ। ଏବଂ ସରକାରୀ ସହାୟତା ଅପେକ୍ଷାରେ ମେରୁଦଣ୍ଡ ଯନ୍ତ୍ରଣା ଓ ସ୍ନାୟୁ ରୋଗରେ ପୀଡ଼ିତ ଖାରବେଳ ନଗର ନିବାସୀ 21 ବର୍ଷୀୟ ନାରାୟଣ ବେହେରା।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।